ଆରମ୍ଭ କରିବା ଖବର ଅଭିଯାନ। ଗଜପତି ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଚେନ୍ ଲୁଟେରା। ଦୀର୍ଘ ଦିନର ଲୁଚକାଳି ପରେ ପୋଲିସ ହାତରେ ଧରାପଡ଼ିଛି ଲୁଟେରା। ଏକାଧିକ ଚେନ୍ ଛିନତାଇ ମାମଲାରେ ଜଡ଼ିତ ଲୁଟେରା ଏବେ ଧରାପଡ଼ିଛି। ଦୀର୍ଘ ଦିନ ଧରି ଜିଲ୍ଲାର କାଶୀନଗର, ଗୁରାନ୍ଧି ସମେତ ପାରଳାଖେମୁଣ୍ଡି ଅଞ୍ଚଳରେ ଲଗାତାର ଚେନ୍ ଛିନତାଇ କରି ଆତଙ୍କ ଖେଳାଇଥିଲା। ଆଜି ପୋଲିସ ଏହି ଲୁଟେରାକୁ ପାରଳାଖେମୁଣ୍ଡି ବଡ଼ ବ୍ରାହ୍ମଣ ସାହିରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆରମ୍ଭ ହେଲା ନଦୀର ଆଡ଼ିବନ୍ଧରେ ପଥର ପ୍ୟାକିଂ କାମ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବଡ଼ ତ୍ରିଲୋଚନପୁର ଗାଁ ନିକଟରେ ଥିବା ଖରସ୍ରୋତା ନଦୀରେ କାମ ଆରମ୍ଭ ହୋଇଛି। ତେବେ ବିଧାୟକ କଥା ଦେଇ କଥା ରଖିଥିବାରୁ ଖୁସି ଜାହିର କରିଛନ୍ତି ଲୋକେ। ଆଡ଼ିବନ୍ଧରେ ପଥର ପ୍ୟାକିଂ କାମ ହେବ, ଏନେଇ କଥା ଦେଇ କଥା ରଖିଲେ ବିଧାୟକ ଆକାଶ ଦାସ ନାୟକ। ବଡ଼ ତ୍ରିଲୋଚନପୁର ଗାଁକୁ ଲାଗି ରହିଛି ଖରସ୍ରୋତା ନଦୀ। ଏଠାରେ ବନ୍ଧ କାମ ପାଇଁ ଏବେ ବ୍ୟୟ ମଞ୍ଜୁର ହୋଇଛି। ଝାରସୁଗୁଡ଼ା ସହର ଓଏମ୍ପି ଛକରୁ ବନ୍ଦରପଡ଼ା ଛକ ପର୍ଯ୍ୟନ୍ତ ରାସ୍ତାର ଶିଳାନ୍ୟାସ କରିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ପ୍ରାୟ 32 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ଏହି ରାସ୍ତା କାମ ସମୟସୀମା ମଧ୍ୟରେ ଶେଷ କରିବାକୁ ପୂର୍ତ୍ତ ବିଭାଗକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା ପାଇଁ ଅଞ୍ଚଳବାସୀଙ୍କର ବହୁଦିନ ହେଲା ଦାବି ରହିଥିଲା, ଯାହାକୁ ସରକାର ପୂରଣ କରିବାକୁ ଯାଉଛନ୍ତି। Central Road Institute Research of India ଏହାର ଡିଜାଇନ୍ ପ୍ରସ୍ତୁତ କରିଥିବା ବେଳେ ଭାରିଯାନ ଗଲେ ବି ରାସ୍ତା ଖରାପ ହେବନି ବୋଲି କୁହାଯାଇଛି। ନୀଳଗିରି ପଞ୍ଚାୟତ ସମିତି ସଭାଗୃହରେ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ନୀଳଗିରି ଉପଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ବିଭାଗର ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ରହି ସହଯୋଗ କରିଛନ୍ତି। ଏହି ଜନଶୁଣାଣି ଅଭିଯୋଗରେ 103ଟି ଅଭିଯୋଗ ଶୁଣାଣି ହୋଇଥିଲା। ସୁନ୍ଦରଗଡ଼ ନାବାଳିକାକୁ ବିବାହ ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିବା ପରେ ପ୍ରତାରଣା ଅଭିଯୋଗରେ ପ୍ରେମିକ ସୁଶୀଲକୁ 10 ବର୍ଷ ଜେଲ ଦଣ୍ଡ ସହିତ 20,000 ଟଙ୍କା ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜରିମାନା ଅନାଦାୟ ରହିଲେ ଆହୁରି ବର୍ଷେ ଜେଲଦଣ୍ଡ ସଜା ଶୁଣାଇଛନ୍ତି ସୁନ୍ଦରଗଡ଼ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ବଡ଼ଗାଁ ଥାନା ଅଞ୍ଚଳର ନାବାଳିକାକୁ ପ୍ରତାରିତ କରିଥିଲା ଅଭିଯୁକ୍ତ। ପୀଡ଼ିତାଙ୍କୁ 5 ଲକ୍ଷ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସାମାନ୍ୟ ଭୁଜିଆ ପ୍ୟାକେଟ୍ ପାଇଁ ଗଣିଲେ ଲକ୍ଷେ ଟଙ୍କା। ଏହି ଜରିମାନା ଦେଇଛି ରାୟଗଡ଼ା ଏଫ୍ସିଆଇ ଛକରେ ଥିବା ବିଶାଲ ମେଗାମାର୍ଟ। ସପିଂ ମଲ୍ରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀ ଅବଧି ଶେଷ ହୋଇଥିବା ଜଣାପଡ଼ିବା ପରେ ମୋଟା ଅଙ୍କର ଜରିମାନା ଲଗାଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ଜଣେ ଗ୍ରାହକ ଚଳିତ ମାସ 14 ତାରିଖ ଦିନ ଏଫ୍ସିଆଇ ଛକରେ ଥିବା ବିଶାଲ ମେଗାମାର୍ଟରୁ କିଛି ଜିନିଷ ନେଇଥିଲେ। ଏକ ଭୁଜିଆ ପ୍ୟାକେଟ୍ ନେଇଥିଲେ, ଯାହାର ଏକ୍ସପାୟରି ସରିଯାଇଥିଲା। କହିଲା ପରେ ବି ମଲ୍ ମାଲିକ ଏହାକୁ ଖଣ୍ଡନ କରିଥିଲେ। ଭାଙ୍ଗି ପଡ଼ିଛି ମାଣିତ୍ରୀ ଖଣ୍ଡବନ୍ଧ କେନାଲ। ମରାମତି ହେଉନଥିବା ବେଳେ ଚିନ୍ତାରେ ପଡ଼ିଛନ୍ତି 6ଟି ଗାଁର ଚାଷୀ। କାମାକ୍ଷାନଗର ମାଣିତ୍ରୀ ଖଣ୍ଡବନ୍ଧ ଗାଁରେ ଥିବା ଏହି କେନାଲର ଖୁବ୍ ଶୀଘ୍ର ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଚାଷୀଙ୍କ ପାଇଁ ଉପଯୁକ୍ତ କେନାଲ ରହିଛି, ହେଲେ କାମରେ ଲାଗୁନି। କେନାଲ ଗତବର୍ଷଠାରୁ ଭାଙ୍ଗିବା ପରେ ମରାମତି ବି ହେଉନାହିଁ। ଧାନ ଚାଷ ଅମଳ ସମୟରେ ଭାଙ୍ଗି ପଡ଼ିଥିବା ବେଳେ ଚାଷୀ ଚାଷ କିଭଳି କରିବ ସେ ନେଇ ଚିନ୍ତାରେ ପଡ଼ିଛି। ସରକାରୀ ଜମି ହଡପ ପାଇଁ ସଫା କରିଦେଲେ 10 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ବଡ଼ ବଡ଼ ମୂଲ୍ୟବାନ ଗଛକୁ କାଟି ସଫା କରିଦେଲେ। ଆଉ ଶାଳ, ପିଆଶାଳ ଭଳି ହଜାର ହଜାର ସଂଖ୍ୟାର ଛୋଟ ଗଛକୁ ବି କାଟି ସଫା କରିଦେଇଛନ୍ତି ମାଫିଆ। ବଡ଼ଗାଁ ଫରେଷ୍ଟ ରେଞ୍ଜର ବରଗାଁ କଛାର ରାସ୍ତା ନିକଟରେ ଥିବା ଜଙ୍ଗଲରୁ ପାଖାପାଖି 10 ଏକରରୁ ଅଧିକ ଜମିରୁ ଗଛ କଟା ହୋଇଯାଇଛି। ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରେ ବଢ଼ୁଛନ୍ତି ମ୍ୟାଲେରିଆ ଆକ୍ରାନ୍ତ। ହେଲେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଲମ୍ବା ଲାଇନ୍ ଲାଗିଥିବା ବେଳେ ଔଷଧ ନେବାକୁ ମଧ୍ୟ ନିରାମୟ କାଉଣ୍ଟରରେ ଲାଗିଛି ଲମ୍ବା ଲାଇନ୍। ସବୁଠି ମ୍ୟାଲେରିଆ ଆକ୍ରାନ୍ତ, ବିଶେଷ କରି ଆଶ୍ରମ ବିଦ୍ୟାଳୟରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। ରାୟଗଡ଼ା ଭଳି ପାହାଡ଼ିଆ ଅଞ୍ଚଳରେ ଏନୋଫିଲିସ୍ ମଶା ଯୋଗୁଁ ଏହି ମ୍ୟାଲେରିଆ ରୋଗ ବ୍ୟାପୁଥିବା କୁହାଯାଉଛି, ଯାହାକି ଚିନ୍ତାର କାରଣ ପାଲଟିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍କାରୀ ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଏହାର ଉଦ୍ଘାଟନ କରିଛନ୍ତି। ତେବେ ଚାଷୀଙ୍କଠାରୁ ସବୁ ଧାନ ନ କିଣିଲେ ଚଳିତ ମାସ 28 ତାରିଖ ପରେ ଚାଷୀ ଆନ୍ଦୋଳନ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ଚଳିତ ବର୍ଷ ବ୍ଲକରେ ରବି ଋତୁରେ ଭୋଗରାଇରେ 5 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ଅମଳ ହୋଇଛି। ସରକାର ପ୍ରଥମ ପର୍ଯ୍ୟାୟରେ ମାତ୍ର 18,500 କ୍ୱିଣ୍ଟାଲ କିଣିବାକୁ ଟାର୍ଗେଟ ରଖିଥିଲେ, ହେଲେ ଦ୍ୱିତୀୟ ପର୍ଯ୍ୟାୟ ଟାର୍ଗେଟ ଆସିନାହିଁ। ହେଲେ ତାହା ହୋଇନଥିବାରୁ ଅସନ୍ତୋଷ ବଢୁଛି। ଦିବ୍ୟାଙ୍ଗଙ୍କ ଭତ୍ତା 3500 ଟଙ୍କାକୁ ବୃଦ୍ଧି ହୋଇଛି, ହେଲେ ବହୁ ହିତାଧିକାରୀ ଏଥିରୁ ବଞ୍ଚିତ ରହିଛନ୍ତି। 5 ମାସ ବିତିଯାଇଥିଲେ ମଧ୍ୟ ସରକାରଙ୍କର ଏହି ଯୋଜନାରୁ ଅନେକ ହିତାଧିକାରୀ ବଞ୍ଚିତ ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ ସୋସୋ ପଞ୍ଚାୟତ ବେରୁଣପଦୀର ବହୁ ହିତାଧିକାରୀ ଏଥିରୁ ବଞ୍ଚିତ। 5 ମାସ ବିତିଯାଇଥିଲେ ବି ସମସ୍ତ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ରହିଛନ୍ତି। ବାରମ୍ବାର ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଲୋକେ, ହେଲେ ସେମାନଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ସାହାଯ୍ୟ ପାଇଁ ପୁଣି ପ୍ରଶାସନକୁ ଗାଁ ଲୋକେ ଅନୁରୋଧ କରିଛନ୍ତି। ରାଜପଥ ଲୁଟେରାଙ୍କ ଆତଙ୍କରାଜ, ଗାଡ଼ି ଚାଳକଙ୍କୁ ଆକ୍ରମଣ କରି ଲୁଟି ନେଲେ। ବଡ଼ବିଲ ଥାନା ରାଜପଥରେ ଲୁଟେରା ଜଣେ ଗାଡ଼ି ଚାଳକକୁ ଆକ୍ରମଣ କରି ଲହୁଲୁହାଣ କରିବା ପରେ ଲୁଟପାଟ କରି ଚାଲିଯାଇଛନ୍ତି। ଜଣେ ଟ୍ରଲର ଡ୍ରାଇଭର ରୋଇଡା ମାଇନ୍ସ ନିକଟରେ ଗାଡ଼ିକୁ ରାସ୍ତା କଡ଼ରେ କିଛି ଦୁର୍ବୃତ୍ତ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଲହୁଲୁହାଣ କରିବା ପରେ ତାଙ୍କଠାରୁ ଟଙ୍କା ଥିବା ପର୍ସକୁ ଛଡ଼ାଇ ନେଇ ଫେରାର ହୋଇଯାଇଛନ୍ତି। କେନ୍ଦୁଝର କେନାଲରେ ଛୁଆ ହାତୀ। 24 ଟିକିଆ ହାତୀପଲ ଯାଉଥିବା ସମୟରେ ପାଟନା ରେଞ୍ଜ କାଠବାରି ନିକଟସ୍ଥ କାନିଝାରୀ କେନାଲରେ ଫସି ରହି ଉପରକୁ ଉଠି ପାରୁନଥିଲା ଛୁଆ ହାତୀ। କିନ୍ନର ପୂଜକ ଶଙ୍କର ରାନ୍ଧି ଠେଙ୍ଗାରେ ପିଟି ପିଟିକୁ ନିର୍ମମ ହତ୍ୟା। ସୁନାବେଡ଼ା ଥାନା ଅନ୍ତର୍ଗତ କାକି ଗାଁରେ କିନ୍ନର ପୂଜକ ଶଙ୍କର ରାନ୍ଧିଙ୍କୁ ଠେଙ୍ଗାରେ ପିଟି ପିଟି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଉଭୟ ପଡ଼ୋଶୀ ହତ୍ୟାକାଣ୍ଡରେ ସାମିଲ ଥିବା ଜଣାପଡ଼ିଛି। ଗାଁରେ ଦୁଇ ଜଣ ବ୍ୟକ୍ତି ଶଙ୍କରଙ୍କୁ ମନ୍ଦିର ଭିତରକୁ ଟାଣି ନେଇ ଠେଙ୍ଗାରେ ପିଟି ପିଟି ନିର୍ମମ ହତ୍ୟା କରି ଦାଣ୍ଡରେ ଫିଙ୍ଗି ଚାଲିଯାଇଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ଅଧିକ ଛାନଭିନ ଜାରି ରଖିଛି। ଆଜି ଭଉଁରୀ ତିଥିରେ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ତିନି ରଥର ଚକ ଅଖ ଡେରା ନୀତି। ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କର ଆଜ୍ଞାମାଳ ଧରି ରଥଖଳାକୁ ବିଜେ କରିଥିଲେ। ପରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଗୋଟିଏ ଲେଖାଏଁ ଅଖଡେରା କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜିର ଏହି ଚକ ଅଖଡେରା ନୀତି ପରେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହୋଇଛି।